ଭଦ୍ରକ ଜିଲ୍ଲା ପୁରୁଷୋତ୍ତମପୁର ବନ୍ତ ପଡ଼ିଆରେ ଆଜିଠାରୁ 22ତମ ସର୍ବଭାରତୀୟ କିଶୋର ନାୟକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଉଦ୍ଘାଟନୀ ମ୍ୟାଚ୍ ଭୁବନେଶ୍ୱର ପ୍ରଗତି ସ୍ପୋର୍ଟିଂ ସହ ଇଷ୍ଟକୋଷ୍ଟ ରେଳବାଇ ଭଦ୍ରକ ମଧ୍ୟରେ ହୋଇଥିଲା। ପ୍ରଗତି ସ୍ପୋର୍ଟିଂ ଟସ୍ ଜିଣି ଇଷ୍ଟକୋଷ୍ଟ ରେଳବାଇକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଇଷ୍ଟକୋଷ୍ଟ ରେଳବାଇ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 127 ରନ୍ କରି ଜବାବରେ ପ୍ରଗତି ସ୍ପୋର୍ଟିଂ 19 ଓଭରରେ ସମସ୍ତ ୱିକେଟ୍ ହରାଇ 107 ରନ୍ କରି ପରାଜିତ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ରାଉରକେଲାର ଜିମଖାନା ସହ ବାପୁଜୀ କ୍ଲବ ଭୁବନେଶ୍ୱର ମଧ୍ୟରେ ହୋଇଥିଲା। ଟସ୍ ଜିଣି ଜିମଖାନା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 120 ରନ୍ କରିଥିଲା। ଜବାବରେ ବାପୁଜୀ କ୍ଲବ 13 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଦଳ ପକ୍ଷରୁ ଅଧିନାୟକ ସିଦ୍ଧାନ୍ତ ଜେନା 28 ବଲରୁ 42 ରନ୍ କରିଥିଲେ। ଆଜିର ବିଜେତା ଦଳ ଆସନ୍ତା ଶନିବାର ସେମିଫାଇନାଲ ଖେଳିବେ। ମ୍ୟାଚ୍କୁ ଶାନ୍ତନୁ ରାଉତ, ସାର୍ଥକ ବିଶ୍ୱାଳ, ରଞ୍ଜନ ମହାନ୍ତି ଓ ଅଶୋକ ଜେନା ଅମ୍ପାୟାରିଂ କରିଥିବା ବେଳେ ସ୍କୋରବେ ସରୋଜ ଜେନା ଓ ଭାଗୀରଥୀ ନାୟକ ଥିଲେ। ଭାଷ୍ୟକାର ଭାବେ ସଞ୍ଜୟ ମଜୁମଦାର, ଅପୂର୍ବ ଚଣ୍ଡ, ଏସ୍କେ ଆଜାରୁଦ୍ଦିନ ଦାୟିତ୍ୱ ତୁଲାଇଥିଲେ। ଶହୀଦ ଭଗତ ସେନାର ଆବାହକ Sitanshu Shekhar Mohapatra man of the match ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ବନ୍ତ ସରପଞ୍ଚ ମାନସୀ ରାଣୀ ରାଉତ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟ କମିଟିର ସଭାପତି ଗୋବିନ୍ଦ ଚନ୍ଦ୍ର ବାରିକ, ସମ୍ପାଦକ ସୁଭାଷ ଚନ୍ଦ୍ର ବିଶ୍ୱାଳ, ଉପଦେଷ୍ଟା ଉମାକାନ୍ତ ନାୟକ, ନାଟ୍ୟକାର ସୁଧାଂଶୁ ଶେଖର ନାୟକ, ମୁକ୍ତିକାନ୍ତ ସାହୁ, ଅଜୟ ନାୟକ, ଶୁଭେନ୍ଦ୍ର କୁମାର ମିଶ୍ର, ବିଜୟ ମଜୁମଦାର, କେଦାର ମହାନ୍ତି, ପ୍ରଦୀପ ନାୟକ ପ୍ରମୁଖ ଅତିଥି ଥିଲେ।
ପୁଣି ଉଠେଇ ଖେଳିଛନ୍ତି, ଦେଖାଯାଉ ଏବଂ 4 ରନ୍।
ସର୍ବପ୍ରଥମେ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଆଜିର ଏଇ 22ତମ ସର୍ବଭାରତୀୟ କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବନ୍ତ କପ୍ 2024ରେ ସ୍ୱାଗତ ଜଣାଉଛି।
ଖୁବ ସୁନ୍ଦର, ଲଗାତାର ଦ୍ୱିତୀୟ ଚୌକା ଦେବେନ୍ଦ୍ରଙ୍କ ବ୍ୟାଟରୁ।
ମୁଁ ସଞ୍ଜୟ ମଜୁମଦାର, ଏ ଟୁର୍ଣ୍ଣାମେଣ୍ଟ କମିଟିର ଜଣେ ବରିଷ୍ଠ ସଦସ୍ୟ
ପ୍ରଥମ ୱିକେଟର ପତନ ପରେ ଦେବେନ୍ଦ୍ରଙ୍କ ପ୍ରବେଶ ଘଟିଥିଲା ଏବଂ ଏପର୍ଯ୍ୟନ୍ତ ନିଜର ବ୍ୟାଟିଂ କରିସ୍ମା ଜାରି ରଖିଛନ୍ତି।
ଏବଂ ଆପଣମାନେ ଦେଖୁଛନ୍ତି ୟା ପୂର୍ବରୁ କେମିତି ବର୍ଷା ବାଧକ ସାଜିଲା, କାରଣ ଆମେ ଜାନୁଆରୀ 21ରୁ ଜାନୁଆରୀ 28 ମଧ୍ୟରେ ଆମ ଟୁର୍ଣ୍ଣାମେଣ୍ଟ କରିବାର ଥିଲା, କିନ୍ତୁ ଯେଉଁ ପ୍ରବଳ ବର୍ଷା ରହିଲା ସେତେବେଳେ ଆମେ ଟୁର୍ଣ୍ଣାମେଣ୍ଟ କରିପାରିଲୁନି।
ଲଗାତାର ଦ୍ୱିତୀୟ ବାଉଣ୍ଡ୍ରି
ପୁଣି ରିସିଡ୍ୟୁଲ୍ କଲୁ 25 ତାରିଖରୁ 28 କରିବା ପାଇଁ, ପ୍ରତ୍ୟେକ ଦିନ ଦୁଇଟି କରି ମ୍ୟାଚ୍ ଟି20 ଫର୍ମାଟ୍ରେ।
ଏବଂ ଅପେକ୍ଷା କରୁଛୁ ଅମ୍ପାୟାରଙ୍କ ନିର୍ଦ୍ଦେଶ, ନିଶ୍ଚିତ ରୂପେ ଅତିରିକ୍ତ ରନ୍।
କିନ୍ତୁ ସେଥିରେ ମଧ୍ୟ ଆମ ପାଇଁ ବର୍ଷା ବାଧକ ସାଜିଲା। କିନ୍ତୁ ଏବେ ଯେଉଁ ଆପଣମାନେ ଦେଖୁଛନ୍ତି ଏ ସିଡ୍ୟୁଲ୍ ଟିକେ କଲୁ ଆଉ କରି ସେଇ 8ଟି ଟିମ୍ ରହିଲେ।
ବହୁତ ଉଛାଳୁଥିଲା ବଲ୍, ଅମ୍ପାୟାରଙ୍କ ନିର୍ଦ୍ଦେଶ ଅତିରିକ୍ତ ଭାବରେ ଆସିଛି। ଦୁଇଟି ଲଗାତାର ଚୌକା ସହିତ ଦେବେନ୍ଦ୍ର ଆକ୍ରମଣାତ୍ମକ ଶୈଳୀ ଭାବରେ ନିଜର ଇନିଂସ ପ୍ରାରମ୍ଭ କରିଛନ୍ତି।
ଏଇ ଆଜି 8 ତାରିଖ ଠାରୁ 11 ତାରିଖ ମଧ୍ୟରେ ପ୍ରତ୍ୟେକ ଦିନ ଦୁଇଟି କରି ମ୍ୟାଚ୍, ଆପଣଙ୍କର କ୍ୱାର୍ଟର ଫାଇନାଲ ଷ୍ଟେଜ୍ ଏବଂ ସେମିଫାଇନାଲ ଷ୍ଟେଜ୍।
ରାଉରକେଲା ଜିମଖାନା ଟସ୍ରେ ବିଜୟ ଲାଭ କରି ପ୍ରଥମ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଇ ଯୋଉ ଦ୍ୱିତୀୟ ମ୍ୟାଚରେ 22ତମ କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍,
11 ତାରିଖ ରବିବାର ସେଦିନ ଫାଇନାଲ ଖେଳ ହେବ। ଏଥିରେ ଆପଣ ଦେଖନ୍ତୁ ଯେଉଁ ଟିମ୍ ୟା ପୂର୍ବରୁ ଯେଉଁ ଟିମ୍ ଗୁଡ଼ିକ ଥିଲେ, 5ଟି ଟିମ୍ ଆମେ ନେଇଥିଲୁ ଷ୍ଟେଟ୍ ବାହାରୁ ଆଉ 3ଟି ଟିମ୍ ଆମ ଷ୍ଟେଟ୍ ଭିତରୁ।
ଅପରପକ୍ଷରେ ବାପୁଜୀ କ୍ରିକେଟ କ୍ଲବ।
କିନ୍ତୁ ଯେଉଁ ସିଡ୍ୟୁଲ୍ ଯେଉଁ ଆମେ ଚେଞ୍ଜ କଲୁ, ଯାହାଫଳରେ କି ସବୁ ଟିମ୍ ଆଭେଲେବୁଲ୍ ହେଇପାରିଲେନି।
ଏବଂ ପୁଣି ଉଠେଇ ଖେଳିଛନ୍ତି, ଦେଖାଯାଉ ନିଶ୍ଚିତ ଆକର୍ଷଣୀୟ ଛକା।
ଆପଣଙ୍କର ଷ୍ଟେଟ୍ ବାହାରୁ ଆମେ 3ଟି ଟିମ୍ ନେଇଛୁ।
ଖୁବ ସୁନ୍ଦର ଓଭର ବାଉଣ୍ଡ୍ରି, ଦୁଇଟି boundary, ଗୋଟିଏ ଓଭର ବାଉଣ୍ଡ୍ରି।
ଆପଣଙ୍କର NNS club ଭଦୋଇ ଉତ୍ତରପ୍ରଦେଶ, ସେ ଟିମ୍ ଯେଉଁ ଟିମ୍ରେ ଯଶସ୍ୱୀ ଜୟସ୍ୱାଲ ତାଙ୍କର ପିଲାଦିନର କ୍ରିକେଟ ଖେଳିଛନ୍ତି, ସେଇ NNS club Bhadoi Uttar Pradesh team ଆସୁଛି।
ଖୁବ ସୁନ୍ଦର ବ୍ୟାଟିଂ ଦେବେନ୍ଦ୍ରଙ୍କ ବ୍ୟାଟରୁ। ଆକ୍ରମଣାତ୍ମକ ଶୈଳୀରେ ସାମାନ୍ୟ ଓଭରଷ୍ଟେପ୍ କରି ବଲକୁ read କରିଥିଲେ, ବଲର ଦିଶା ତାଙ୍କୁ ମାଲୁମ ଥିଲା, ଯାହାକୁ ସୁନ୍ଦର ଭାବରେ ଛକାରେ ପରିବର୍ତ୍ତନ କରିଛନ୍ତି।
ଟିମ୍ ଆସୁଛି ଗତ ବର୍ଷର ରନର୍ସ ଅପ୍ ଆପଣଙ୍କର ବିଶାଖାପଟନମ ରେଲୱେଜ ଟିମ୍ ଆଉ TCS Jamshedpur team.
ଦୁଇଟି ଚୌକା ଏବଂ ଗୋଟିଏ ଛକା। ପରିବେଶ ମଧ୍ୟ ଆମର ଅନୁକୂଳ ବର୍ତ୍ତମାନ, ସୁନ୍ଦର ପରିବେଶ, ସାମାନ୍ୟ ଉଷ୍ମତା ଅନୁଭବ ହେଉଛି, ଗ୍ରୀଷ୍ମର ପ୍ରାରମ୍ଭ ହୁଏତ।
ତାକୁ ଛାଡ଼ିଦେଲେ ଆମର ପୂର୍ବତଟ ରେଳବାଇ ଭଦ୍ରକ, ପ୍ରଗତି ସ୍ପୋର୍ଟିଂ ଭୁବନେଶ୍ୱର, ବାପୁଜୀ କ୍ରିକେଟ କ୍ଲବ ଭୁବନେଶ୍ୱର, ୟୁନାଇଟେଡ୍ 11 ବ୍ରହ୍ମପୁର ଏବଂ ଆପଣଙ୍କର ଏ ଯେଉଁ ଟିମ୍ଟି ରହିଛି ଆଉ CTC ଜାମଶେଦପୁର କଥା କହିଲି।
ସମସ୍ତ ଦର୍ଶକ ମାନଙ୍କୁ ମଧ୍ୟ ଧନ୍ୟବାଦ ଆପଣମାନଙ୍କ ସହଯୋଗ ପାଇଁ। ଆସନ୍ତାକାଲି ଖୁବ ଚମତ୍କାର ଦର୍ଶକ ମାନଙ୍କ ପାଇଁ ଆମେ ନିଶ୍ଚିତ ଭାବେ ସରପ୍ରାଇଜ ରଖିଛୁ ଆସନ୍ତାକାଲି। ପରବର୍ତ୍ତୀ ବଲ୍
ଆଉ ଏଇ ହେଲା ଆପଣଙ୍କର ଆଉ ଇଷ୍ଟ କୋଷ୍ଟ ରେଲୱେଜ ଭଦ୍ରକ। ତ ଏଇ ହିସାବରେ ଆପଣଙ୍କର 8ଟି ଟିମ୍ ଆଉ ପ୍ରତ୍ୟେକ ଦିନ ଆଉ ଦୁଇଟି କରି ମ୍ୟାଚ୍, ଆଉ ଆପଣଙ୍କର ଫାଇନାଲ ମ୍ୟାଚ୍ 11 ତାରିଖ ରବିବାର ଦିନ ହେବ।
ପୁଣି ଖେଳିଛନ୍ତି ଏବଂ ସୁନ୍ଦର ଭାବରେ କ୍ୟାଚର ଫାଇଦା ଉଠାଇଛନ୍ତି ଏବଂ ରିଡ୍ କରିଛନ୍ତି ବଲକୁ, ଷ୍ଟେପ୍ ଆଉଟ୍ କରି ସୁନ୍ଦର ଭାବେ ଖେଳି ଦେଇଛନ୍ତି। ଏଯାବତ ଏହି ଓଭରରେ ପ୍ରଦୀପକୁ ସେ ତିନୋଟି ଚୌକା, ଗୋଟିଏ ଛକା ଏବଂ ଏକ ଅତିରିକ୍ତ ରନ୍ ମଧ୍ୟ ଆସିସାରିଛି।
ଏବଂ ଗୋଟେ କଥା କହିବି, ଏ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ଏହାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏଇ ନେତାଜୀ ମିନି ଷ୍ଟାଡିୟମ ପୁରୁଷୋତ୍ତମପୁର ବନ୍ଦ।
ବ୍ୟୟବହୁଳ ଓଭର। ଟି20 ଫର୍ମାଟରେ ନିଶ୍ଚିତ ରୂପେ ଏଇଭଳି ଖେଳ ଆମେ ସମସ୍ତେ ଦେଖିବାକୁ ଚାହିଁଛୁ।
ଆପଣମାନେ ଦେଖୁଛନ୍ତି ଏତେ ବର୍ଷା ପରେ ମଧ୍ୟ ଯେଉଁ ଫିଲ୍ଡ ଦେଖୁଛନ୍ତି କେତେ ସୁନ୍ଦର ଲସ୍ ଗ୍ରୀନ୍, ଏ ଯେଉଁ ଫିଲ୍ଡ ପିଚ୍ ସବୁ ଦୃଷ୍ଟିରୁ ଏଠିକାର ଦର୍ଶକ ଏବଂ ଏଠିକାର ଟୁର୍ଣ୍ଣାମେଣ୍ଟ କମିଟିର ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ପରବର୍ତ୍ତୀ ବଲ୍ ପ୍ରଦୀପ, ପଶ୍ଚିମ ଏଣ୍ଡୁ। ଦେବେନ୍ଦ୍ର ସୁନ୍ଦର ଭାବେ ଫ୍ଲିକ୍ କରିଥିଲେ ଏବଂ ଏକ ଖୁବ ସୁନ୍ଦର ତାଳମେଳ।
ସମସ୍ତ ଦର୍ଶକମାନେ ଯେଉଁଦିନ ପ୍ରତ୍ୟେକ ଦିନ ଆସୁଛନ୍ତି ମ୍ୟାଚ୍ ଦେଖିବା ପାଇଁ, ମୁଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛି।
ବ୍ୟାଟ୍ସମ୍ୟାନଙ୍କର ଗୋଟେ ସବୁଠୁ ବଡ କ୍ୱାଲିଟି ତାଙ୍କର ଆଇସାଇଟ୍ ନିଶ୍ଚିତ ରୂପେ ଦେବେନ୍ଦ୍ରଙ୍କ ପାଖରେ ଅଛି।
ଆଉ ମୁଁ ଆଶା କରିବି ଏ ଟୁର୍ଣ୍ଣାମେଣ୍ଟ ସଫଳତା ଅର୍ଜନ କରୁ।
ସେ ବଲକୁ ରିଡ୍ କରୁଛନ୍ତି ଏବଂ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।